କ'ଣ ହେଲା ବଡ଼ ଶାଶୁମା, ଆପଣ କିଛି କହୁଥିଲେ କି?
ଇଏ କିଛି ନାହିଁ। ଶୁଣ, ତୁ ଗୋଟେ କାମ କର, ଫଟାଫଟ ରେଡ଼ି ହେଇଯା, ଖରାବେଳର ଖାଇବା ବ୍ୟବସ୍ଥା କର, ବୁଝିଗଲୁ?
ଆଜ୍ଞା। ଓହୋ, ମୋତେ କ୍ଷମା କରିଦିଅନ୍ତୁ ବଡ଼ ଶାଶୁମା, ମୁଁ ଆପଣଙ୍କୁ ବହୁତ ମିଛ କହୁଛି, ହେଲେ ମୋ ପାଖରେ ଆଉ କିଛି ବାଟ ନାହିଁ। ଏଇ ପ୍ରତିଯୋଗିତା ଜିତିବା ହେଉଛି ମୋର ଏକମାତ୍ର ଲକ୍ଷ୍ୟ, ଆଉ ସେଥିପାଇଁ ମୋତେ ଏସବୁ ମିଛ ନାଟକ କରିବାକୁ ପଡ଼ୁଛି।
ୟେସ୍ ସାର୍, ହଁ, ଆପଣ ସେ ଫାଇଲ୍ଟା ପଠାଇ ଦିଅନ୍ତୁ, ଆଇଲ୍ ଚେକ୍। ହଁ, ଓକେ, ବାଏ।
ଅଭିବାବୁ, କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ? କିନ୍ତୁ କ'ଣ ପାଇଁ?
ତମକୁ ନୂଆ ଜବ୍ ମିଳିଗଲା ସେଥିପାଇଁ।
ଓ, thank you. ଗୋଟେ ସେକେଣ୍ଡ, ତମେ କେମିତି ଜାଣିଲ ମୋର ଜବ୍ ହେଇଗଲା ବୋଲି?
ଆରେ ମୁଁ କହିଛି। ମୁଁ କହିଛି। ସରି ଅଭି, ମୁଁ ତ ସରପ୍ରାଇଜ ସ୍ପଏଲ୍ କରିଦେଲି ନା?
ଆରେ ନା ନା, ସେମିତି କିଛି ନାହିଁ, it's okay.
ଆଚ୍ଛା, ଆଜି ତ ନୂଆ ଜବ୍ର ଫର୍ଷ୍ଟ ଡେ କେମିତି ଥିଲା? ହଁ।
ତାଙ୍କ ପାଇଁ ହିଁ ମୋ ଜବ୍ଟା ବଞ୍ଚିଗଲା। ମୋତେ ଏମିତି ଫିଲ୍ ହେଉଥିଲା କି ସେ ସେଠି ଯାହା ସବୁ କଥା ହେଉଥିଲେ ନା, ସେସବୁ ମୋ ପାଇଁ ହିଁ ଥିଲା। ମାନେ ଡାଇରେକ୍ଟଲି ନାହିଁ, ମୋତେ ଲାଗୁଥିଲା ଇନଡାଇରେକ୍ଟଲି ସେ କଥା ଗୁଡ଼ା ମୋ ପାଇଁ ହିଁ କହୁଥିଲେ। ଆଜି ମୋତେ ଯେଉଁ ଗୋଟେ ନୂଆ ଜବ୍ର ଅପରଚ୍ୟୁନିଟି ଆଉ ହୋପ୍ ମିଳିଛି ନା, ୟାର କ୍ରେଡ଼ିଟ୍ ମୁଁ କେବଳ ସେ ଲେଡ଼ିକୁ ଦେବା ପାଇଁ ଚାହୁଁଛି।
ତମକୁ ବହୁତ ବହୁତ ଧନ୍ୟବାଦ ଗଣୁ। ଅଜାଣତରେ ହଉ ପଛେ ମୁଁ ଆଜି ଅଭିବାବୁଙ୍କର କାମରେ ଆସିଲି। ମୁଁ ତ ଏଇଟା ହିଁ ଚାହେଁ, ମୋ ସ୍ୱାମୀ ଆଉ ମୋ ପରିବାର ଲୋକଙ୍କର ମୁଁ ସବୁବେଳେ କାମରେ ଆସେ। ସେମାନଙ୍କ ଖୁସି ହିଁ ମୋର ଏକମାତ୍ର ଉଦ୍ଦେଶ୍ୟ। ତମେ ସବୁକିଛି ଠିକ୍ କରିଦିଅ ଗଣୁ, ପ୍ଲିଜ୍। ମୋତେ ଏ ପ୍ରତିଯୋଗିତା ଜିତେଇ ଦିଅ, ତାପରେ ସମସ୍ତେ ଖୁସିରେ ରହିବେ ଆଉ ଶାଶୁମାନଙ୍କ ରାଗ ବି ଶାନ୍ତ ହେଇଯିବ। ଅଭିବାବୁଙ୍କୁ ଏବେ ସବୁ ସତ କଥା କହିବାଟା ଠିକ୍ ହେବ। ହୁଏତ ଏବେ ସେ ମୋ ପରିସ୍ଥିତିକୁ ବୁଝିପାରିବେ ଆଉ ଏ କମ୍ପିଟିସନକୁ ନେଇକି ତାଙ୍କ ମନରେ ଯେଉଁ ଧାରଣା ଅଛି ସେଇଟା ହୁଏତ ଟିକେ ଚେଞ୍ଜ ହେଇପାରିବ। ଅଭିବାବୁ, ମୋତେ ତମକୁ ଗୋଟେ କଥା କହିବାର ଅଛି। ଆକ୍ଚୁଆଲି ତମେ ଯେଉଁ ଲେଡି ବିଷୟରେ କହୁଥିଲ, ସେ ଲେଡି ହେଉଛି ମୁଁ। ମୁଁ ସେ କମ୍ପିଟିସନରେ ଭାଗ ନେଇଛି।
ହ୍ୱାଟ୍? ତମର ସାହସ ହେଲା କେମିତି? ଏ ଘରର ବୋହୂ ହେଇ ତମେ ସେ ଫାଲତୁ କମ୍ପିଟିସନରେ ଭାଗ ନେଲ କେମିତି? ସୋନା, ମୁଁ ତମକୁ କିଛି ପଚାରୁଛି। ସୋନା, ମୁଁ ତମକୁ କିଛି ପଚାରୁଛି ପରା।
ସୋନା, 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 କ'ଣ ହେଲା?
ନା, କିଛି ନୁହଁ, କିଛି ତ ନୁହଁ।
ଆଚ୍ଛା ହଉ, ତମେ ଏଇଠି ଥାଅ, ମୁଁ ତମ ଦି ଜଣଙ୍କ ପାଇଁ ଅଦା ପକେଇକି ବଢ଼ିଆ ମସଲା ଚା ବନେଇକି ଆଣୁଛି। ହଁ।
ହେ ଗଣୁ, ମୁଁ ଏବେ ଯାହା ଭାବୁଥିଲି ସେଇଟା ଯେମିତି ସତ ନ ହେଇଯାଉ। ଏବେ ତ ମୁଁ ଭାବୁଛି କି ମୁଁ ଅଭିବାବୁଙ୍କୁ ସତ କଥା କହିବି ନା କହିବିନି, ମୁଁ କିଛି ବୁଝିପାରୁନି।
କିଛି କହିବ?
ହଁ, ମୁଁ ଏଇଟା କହିବାକୁ ଚାହୁଁଥିଲି ଯେ ଯେଉଁ ଲେଡି ଆଜି ତୁମକୁ ହେଲ୍ପ କଲେ, ମୋତେ ଲାଗୁଛି ସେ ଯେଉଁ ଉଦ୍ଦେଶ୍ୟ ନେଇକି ଆଜି ସେଠିକି ଯାଇଥିଲେ ସେଇଟା ଜମା ବି ଖରାପ ନୁହଁ। ଆଉ ତା ମାନେ ସେ କମ୍ପିଟିସନଟା ବି ଖରାପ ନୁହଁ। ବଡ଼ ବାପା ସିନା କହୁଥିଲେ କି ସେ କମ୍ପିଟିସନଟା ଖରାପ, ସେଥିରେ ଭାଗ ନେବାଟା ଖରାପ, କିନ୍ତୁ ମୋତେ କାହିଁ ଲାଗୁନି ସେଥିରେ ଭାଗ ନେବା ଖରାପ।
ନା, ତା ମାନେ ଏଇଆ ନୁହଁ। ଆକ୍ଚୁଆଲି ମୁଁ ତାଙ୍କୁ କମ୍ପିଟିସନରେ ଦେଖିଥିଲି, ତାପରେ ମୁଁ ତାଙ୍କୁ ରାସ୍ତାରେ ଦେଖିଲି। ସିଏ ନା ବହୁତ ବ୍ୟସ୍ତ ହେଇ ରାସ୍ତାରେ ଦୌଡ଼ୁଥିଲେ। ତାଙ୍କ ଓଢ଼ଣୀ ଦେଖି ମୋତେ ଲାଗିଲା ସେ ନିଶ୍ଚୟ ଗୋଟେ କନଜରଭେଟିଭ୍ ଫ୍ୟାମିଲିର ବୋହୂ ହେଇଥିବେ। ଆଉ ସତ କଥା କହିବି, ମୋତେ ତାଙ୍କର ସେ ଅବସ୍ଥା ଦେଖି କିଛି ଭଲ ଲାଗୁନଥିଲା। ମୋତେ ଲାଗୁଥିଲା ସେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ଥିବେ। ଆଉ ହଁ, ସିଏ ଏ କମ୍ପିଟିସନରେ ଭାଗ ନେଇଛନ୍ତି ବୋଲି ତାଙ୍କ ସ୍ୱାମୀ କି ତାଙ୍କ ଘର ଲୋକ କାହାକୁ ବି କହିନଥିବେ, ନିଶ୍ଚୟ ଲୁଚିକି କରିଥିବେ। ହଁ, ଆମ୍ ସିଓର ଏ ବିଷୟରେ ତାଙ୍କ ଘରେ ତାଙ୍କ ସ୍ୱାମୀ କି ତାଙ୍କ ଘରର କୌଣସି ବି ଲୋକ ବିଲକୁଲ ବି ଆଇଡ଼ିଆ ପାଇନଥିବେ। ମୋତେ ତ ତାଙ୍କ ଘର ଲୋକଙ୍କ ଉପରେ ରାଗ ଲାଗୁଥିଲା। ତାଙ୍କ ସ୍ୱାମୀ ନିଶ୍ଚୟ ଗୋଟେ ମୂର୍ଖ ନହେଲେ ଇଡ଼ିଏଟ୍ ହେଇଥିବେ। ଖାସ୍ ସେଇଥିପାଇଁ ତାଙ୍କ ସ୍ତ୍ରୀକୁ ଗୋଟେ ଏମିତି ଫାଲତୁ କମ୍ପିଟିସନରେ ଭାଗ ନେବା ପାଇଁ ପଡ଼ୁଛି। ମୁଁ ତ ହେଇଥିଲେ ଏମିତି କେବେ ବି କରିବା ପାଇଁ ଦେଇନଥାନ୍ତି।
ଦେଖ, ଯଦି ଆମେ କାହା ପରିସ୍ଥିତି ବିଷୟରେ କମ୍ପ୍ଲିଟଲି ଜାଣିନୁ ତାହେଲେ ଆମକୁ ସେମିତି ଜଜମେଣ୍ଟ ପାସ୍ କରିବା କଥା ନୁହଁ। ମେ ବି ସେ ଲେଡ଼ିଙ୍କ ପରିସ୍ଥିତି କିଛି ଏମିତିଆ ଥିବ।
ହଁ, ତମେ ଠିକ୍ ହେଇଥାଇପାର, କିନ୍ତୁ ଖାସ କରି ଏତେ ବଡ଼ କଥା ନିଜ ପରିବାର ଲୋକଙ୍କଠୁ ଲୁଚେଇବା ବିଲକୁଲ ଠିକ୍ କଥା ନୁହଁ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି ନିଜ ସ୍ୱାମୀଠୁ ତ ଆଟଲିଷ୍ଟ ନୁହଁ।
ଅଭିବାବୁ, ହୁଏତ ସେ ଲେଡି ସେମିତି କରିବାକୁ ବାଧ୍ୟ ହେଇଥିବେ। ତାଙ୍କ ପରିସ୍ଥିତି ବୋଧେ ତାଙ୍କ ପରିବାର ଲୋକଙ୍କୁ ଏ ବିଷୟରେ କହିବାକୁ ଅନୁମତି ଦେଉନଥିବ।
ଜଣା ନାହିଁ, ଛାଡ଼, ଆମେ ତ ତାଙ୍କୁ ଜାଣିନେ, ତାଙ୍କ ବିଷୟରେ ଡିସ୍କସନ୍ କରି କିଛି ଲାଭ ନାହିଁ।
ଅଭିବାବୁଙ୍କଠୁ ଏତେ ବଡ଼ କଥା ଲୁଚେଇ ମୋତେ ଜମା ବି ଭଲ ଲାଗୁନି। ମୁଁ ଗୋଟେ କାମ କରୁଛି, ତାଙ୍କୁ ସବୁ ସତ କଥା କହିଦେଉଛି। ତାଙ୍କୁ କହିଦେଉଛି ସେ ଲେଡି ମୁଁ। ହେଲେ ଏବେ ନୁହଁ, ଠିକ୍ ଟାଇମ୍ ଆସିଲେ ମୁଁ ତାଙ୍କୁ ସବୁ କହିଦେବି।
ଆମ ଶୋର ମୁଖ୍ୟ ଅତିଥି ତଥା ଜଜ୍ ଶ୍ରୀମତୀ କଲ୍ୟାଣୀ ଦେବୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେଲା ପରେ ଆମର ଏଇ ସର୍ବଗୁଣ ସମ୍ପୂର୍ଣ୍ଣା ବହୁ ପ୍ରତିଯୋଗିତାର ଦ୍ୱିତୀୟ ଦିନ ଆରମ୍ଭ ହୋଇଛି।
ଭାଇ ଆଜି ବଡ଼ ବାପାଙ୍କ ଦୋକାନ ସମ୍ଭାଳୁଛନ୍ତି, ସେଥିପାଇଁ ସେ ଆଜି ଏଠିକି ଆସିପାରିଲେନି। କାଲି ସେ ମୋତେ ବହୁତ ହେଲ୍ପ କରିଥିଲେ, ହେଲେ ଆଜି ମୁଁ କ'ଣ କରିବି? ମୁଁ ତ ପୁରା ଏକୁଟିଆ ଅଛି। ମୋତେ ବହୁତ ଡର ଲାଗୁଛି, ହେଲେ ସବୁ ପରେ ବି ମୋତେ ସାହସର ସହ ସବୁ କାମ କରିବାକୁ ପଡ଼ିବ। ଆଜି ଆହୁରି ସାବଧାନ ରହିବାକୁ ପଡ଼ିବ ମୋତେ।
ତାହେଲେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆମର ଦ୍ୱିତୀୟ ଦିନର ପ୍ରଥମ ରାଉଣ୍ଡ, ଯାହାର ନାଁଟି ହେଲା ଅନ୍ନପୂର୍ଣ୍ଣା ମାତା। ୱେଲ୍, ଏଇ ରାଉଣ୍ଡଟି ମୋର ପର୍ସନାଲି ବହୁତ ଫେଭରେଟ୍। କାରଣ କାହିଁ ଜାଣନ୍ତି ଆଜ୍ଞା? ଏଇଥିରେ ଆପଣଙ୍କୁ ଭଲ ସୁସ୍ୱାଦିଆ ଖାଦ୍ୟ ରୋଷେଇ କରିବାର ଅଛି।
ଆଉ ସିମ୍ପଲ ଟ୍ୟାଗଲାଇନଟି ହେଲା, ଯିଏ ସବୁଠୁ ବଢ଼ିଆ ରୋଷେଇ କରିବ ସିଏ ହେବ ବିଜେତା ଏଇ ରାଉଣ୍ଡର। ତେବେ ଏଇ ରାଉଣ୍ଡଟି ଏତେ ବା ସହଜ ନୁହେଁ, ଆପଣ ଯେତେ ସହଜ ଭାବୁଛନ୍ତି ସେତିକି ସହଜ ନୁହେଁ। ଏଥିରେ ଆପଣମାନଙ୍କୁ ଷ୍ଟାର୍ଟର, ମେନ୍ କୋର୍ସ ଓ ଡେଜର୍ଟ ତିଆରି କରିବାକୁ ହେବ। ଯାହାର ରୋଷେଇ ସବୁଠୁ ଟେଷ୍ଟି ହେବ ସିଏ ହେଇଯିବ ଏଇ ରାଉଣ୍ଡର ବିଜେତା।
ହେଇଟି ଶୁଣିଲ, ମୁଁ କ'ଣ କହୁଥିଲି କହିଲ? ଆଚ୍ଛା, ଏତିକି ଟିକେ ନାକୁ ଜାଗାରେ ସମସ୍ତେ ଏଠି ଗୋଟେ ଗୋଟେ ମରୁଭୂମି କେମିତି ତିଆରି କରିବେ?
ମରୁଭୂମି?
ବୁଝିପାରୁନି।
ମରୁଭୂମି କ'ଣ କହୁଛ ତମେ?
ହଁ, ଶୁଣ, ମତେ ଏତେ ବି ବୋକି ବୋଲି ଭାବନି ମ, ଏତିକି ଇଂଲିଶ ତ ମୁଁ ଜାଣିଛି।
ଆଚ୍ଛା, ମୁଁ ବି ଜାଣିଛି।
ଡେଜର୍ଟ ମାନେ ହେଲା ମରୁଭୂମି। ଆରେ ସେ ଯୋଉ ହୋଷ୍ଟ ବାବୁ, ସେ ଏଇନା କହିଲେନି ଡେଜର୍ଟ, ସମସ୍ତେ ଏଇନା ସେଇଥିରୁ ତିଆରି କରିବେ।
ଆରେ ଡେଜର୍ଟ ମାନେ ମିଠା, ସେ ବାବୁ ମିଠା ବନେଇବା କଥା କହୁଥିଲେ।
ହେ ଭଗବାନ, ଯଦି ଡେଜର୍ଟ ମାନେ ମିଠା, ତାହେଲେ ସୁଇଟ୍ ମାନେ କ'ଣ?
ସୁଇଟ୍ ମାନେ ମୋ ମୁଣ୍ଡ କଲ୍ୟାଣୀ, ମୋ ମୁଣ୍ଡ।
ମୁଣ୍ଡ ମାଲୋ, ମୁଁ ତ ସେଇଟା ଜମା ଖାଇପାରିବିନି। ଆରେ ମୁଁ ବୁଝିଗଲି, ତମ ଡେଜର୍ଟ ମାନେ ମିଠା। ତମେ ଟିକେ ଶାନ୍ତ ହୁଅ ବାସ୍।
ତମେ ସବୁ ବୁଝିଗଲ, ହେଲେ ମତେ ଆଜି ଯାଇ ବୁଝିପାରିଲ ନାହିଁ।
ଆଚ୍ଛା, ଆପଣମାନେ ବୋଧେ ଭାବି ନେଲେଣି ଯେ ଏ ରାଉଣ୍ଡଟା ବହୁତ ସହଜ। ନିତିଦିନ ଘରେ ଡିଫରେଣ୍ଟ ଆଇଟମ୍ସ ବନାନ୍ତି, ବୋଧେ ଏଇଠି ବି ବନେଇବା ସହଜ ହେଇଥିବ। ଜମା ନୁହେଁ। କ'ଣ ରୋଷେଇ କରିବା କଥା ଶୁଣିକି ଆପଣମାନେ ଭାବିଲେଣି ବୋଧେ ଯେ ରାଉଣ୍ଡଟି ଭାରି ସହଜ। ଆଜ୍ଞା, ଟିକେ ପଛକୁ ମୁଡ଼ି ଦେଖନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଯେ ଏଥିରେ ଆପଣଙ୍କୁ ଘଷି ଜାଳି ଚୁଲିରେ ରୋଷେଇ କରିବାକୁ ପଡ଼ିବ। ଟେବଲ ଉପରେ ଥୁଆଯାଇଛି କିଛି ରୋଷେଇ ସାମଗ୍ରୀ। ବେଲ୍ ବାଜିଲା ମାତ୍ରେ ଆପଣମାନଙ୍କୁ ଦୌଡ଼ି ଯାଇ ସେ ରୋଷେଇ ସାମଗ୍ରୀ ସଂଗ୍ରହ କରିବାକୁ ପଡ଼ିବ। ଯାହା ଭାଗ୍ୟରେ ଯେଉଁ ସାମଗ୍ରୀ ମିଳିଲା, ତାକୁ ସେଇ ସାମଗ୍ରୀ ନେଇ ଗୋଟେ ସୁନ୍ଦର ସୁସ୍ୱାଦିଆ ଖାଦ୍ୟ ପ୍ରସ୍ତୁତ କରିବାକୁ ହେବ। ତେବେ ରେଡି ଆପଣମାନେ?
ହେ ଭଗବାନ, ରୋଷେଇ ତ ମୁଁ କରିଦେବି, ହେଲେ ଚୁଲିରେ ତ ମୁଁ କେବେ ରୋଷେଇ କରିନି। ଏବେ ମୁଁ କ'ଣ କରିବି?
ଆପଣମାନଙ୍କ ପାଖରେ ସମୟ ଅଛି ମାତ୍ର 30 ମିନିଟ୍ ଏବଂ ଆପଣଙ୍କର time starts now. Fast, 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 fast.
ଆମ ଘରେ ପିଇସି ନାନୀ ବାହାରେ ଚୁଲିରେ ବହୁତ ଥର ରୋଷେଇ କରିବାର ମୁଁ ଦେଖିଛି। ମୁଁ ଏବେ ସେମିତି ଚୁଲି ଲଗେଇ ପାରିବି। ଦିଅନ୍ତୁ, ମୁଁ କରିଦେଉଛି। ନିଅନ୍ତୁ, ଏବେ ଏଇ ଫୁଙ୍କ ନଳୀରେ ଧୀରେ ଧୀରେ ଫୁଙ୍କନ୍ତୁ।
ଧନ୍ୟବାଦ ଗୋ।
ସରିଲା?
ଆଜ୍ଞା ବଡ଼ ଶାଶୁମା, ବାସ୍ ସରିଲା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ସବୁ କାମ ସାରିଦେବି। ସବୁ କାମ ଠିକ୍ ଟାଇମ୍ରେ ସରିବ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି।
ଇଲୋ ହେଇ, ଇଏ ତ ଆମ ସୋନା ଭଳିଆ ବାଁ ହାତରେ ପରିବା କାଟୁଛି। ମତେ ଲାଗୁଛି ଇଏ ହିଁ ସୋନା। ହଁ।
ଆଜି ଏଠି ଆମ ଡ୍ରେସ୍ର ବ୍ରାଣ୍ଡିଂ ହେବ ଆଉ ଆମ ପ୍ରଡ଼କ୍ଟସର କେମିତି ଭଲସେ ପ୍ରମୋଟ୍ ହେଇପାରିବ, ସେ ବ୍ୟବସ୍ଥା ତୁମକୁ କରିବାକୁ ପଡ଼ିବ। ଆଉ କିଛି ସମୟ ପରେ ଆମ ପ୍ରଡ଼କ୍ଟସର ସାମ୍ପଲ୍ ଆସି ତୁମ ପାଖରେ ପହଞ୍ଚିଯିବ। Okay?
Don't worry sir, I'll manage. ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ସବୁ କିଛି କରିଦେବି।
ଓକେ।
ଆରେ, ଇଏ ତ ସେଇ ଲେଡି। ମୁଁ ସେଦିନ ତାଙ୍କୁ thanks କହିପାରିନଥିଲି, ଆଜି ଯେମିତି ହେଲେ କହିଦେବି।
ଆରେ, ଇଏ ତ ସବୁ କାମ ପୁରା ଭଲସେ କରିଦଉଛି, ପୁରା ସୁପର ଫାଷ୍ଟ ଅଛି ଇଏ। ଯଦି ଏ ରାଉଣ୍ଡ ଇଏ ଜିତିଯାଏ? ନା ନା, ମୁଁ ସେମିତି ହବାକୁ ଦେବିନି, ମୁଁ ୟାକୁ ଜିତିବାକୁ ହିଁ ଦେବିନି।
ହେ ଗଣୁ, ଏବେ କ'ଣ ହବ?
ଆରେ, ଇଏ କ'ଣ ହେଲା? ମୀନାକ୍ଷୀ ମ୍ୟାଡ଼ାମଙ୍କ ଚୁଲି ଲିଭିଗଲା, ସବୁ ଓଦା ହେଇଗଲାଣି। ଲାଗୁଛି ଆଉ ଏ ଚୁଲିରେ ନିଆଁ ଧରିବନି।
ଗଲା, ଚୁଲିରେ ପାଣି ପଶିଗଲା। ଏବେ ତୁ କ'ଣ କରିବୁ କର। ଓଢ଼ଣୀ ବାଲି।
ଆରେ ୟାର, ଏବେ ପୁଣି କ'ଣ କରିବେ ସେ?
ସାର୍, ପ୍ରତିଯୋଗୀମାନଙ୍କ ପାଇଁ ଡ୍ରେସ୍ ଆସିଗଲା।
ହଁ, ତାକୁ ଟେବୁଲରେ ରଖିଦିଅ।
ଯୋଉ ଯାଏ ତମେ ଆଡଭାନ୍ସ ଟଙ୍କା ଦେଇନ, ସେତେ ଦିନ ଯାଏ ତମେ ସେ ଘରେ ବିଜନେସ୍ କରିପାରିବନି।
20 ଲକ୍ଷ ଟଙ୍କା ଆଣିଲା ପରେ ଯାଇ ତୁ ଏ ଘରେ ପାଦ ଦବୁ।
ଅପାଲୋ, ଦେଖ ଦେଖ, ଏମାନେ ହଉଛନ୍ତି ସହରର କିଛି ଧନୀ ଘରର ଝିଅ। ହଁ, ଆମେ ସୋନାକୁ ତା ବାପ ଘରକୁ ପଠାଇଦବା ଆଉ ତାପରେ ଅଭିକୁ ଏମାନେ ଭିତରୁ ଗୋଟେ ଝିଅ ଦେଖିକି ବାହାଘର କରେଇଦବା।
ଆଉ ସୋନା?
ଓହୋ ଅପା, ଅଭି ଆମର ତାକୁ ଡିଭୋର୍ସ ଦେଇଦେବନି? ଆଉ ଗୋଟେ କଥା ଶୁଣ ଅପା, ଏମାନଙ୍କ ଭିତରୁ ଅଭି ଯଦି ଜଣକୁ କାହାକୁ ବାହା ହେଇଯାଏ ନା, ତାହେଲେ ମୋ ପୁଅ ତ ପୁରା ଖୁସିରେ ରହିବ।
ଶାଶୁମା, ଶାଶୁମା, ଆପଣ ଯାହା ବି କରନ୍ତୁ, ମୁଁ ଅଭିବାବୁଙ୍କୁ ଡିଭୋର୍ସ ଦେବିନି। ଆଉ ଅଭିବାବୁଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ଆପଣ କେମିତି ଭାବିପାରିଲେ? ହଁ, କେମିତି ଭାବିପାରିଲେ ମୁଁ ମୋ ସିନ୍ଦୁରକୁ ଆଉ କାହାକୁ ଦେଇଦେବି?
ଗୋଟେ କଥା ସଫା ସଫା କହିଦଉଛି, ସେମିତି କିଛି ବି ହବନି।
ଆଚ୍ଛା, ଆମ ଦି ଜଣଙ୍କ ମୁହଁ ଉପରେ ତୁ ରୋକଠୋକ ମନା କରିଦେଉଛୁ? ହଁ, ତୋର ଏତେ ସାହସ ନାହିଁ? ଆଜି ଅଭିର ଯାହା ବି ଅବସ୍ଥା ହେଇଛି, ସେ ସବୁ ପାଇଁ ଦାୟୀ ହଉଛୁ କେବଳ ତୁ। ଆଜି ଅଭି ମୁଣ୍ଡ ଉପରେ 50 ଲକ୍ଷ ଟଙ୍କାର କରଜ ଅଛି, ସେଥିପାଇଁ ଦାୟୀ ହଉଛୁ ତୁ। ଏ ଘରେ ଭୂତ ପାଇଁ ବହୁତ କିଛି କ୍ଷତି ହେଇଗଲାଣି, ଆଉ ସେସବୁକୁ ଠିକ କରିବା ପାଇଁ ଏସବୁ ତତେ ତ୍ୟାଗ କରିବାକୁ ପଡ଼ିବ ସୋନା।
ହଉ, ମୁଁ ସବୁ କିଛି କରିବି, କିନ୍ତୁ ଅଭିବାବୁଙ୍କୁ ଛାଡ଼ି ପାରିବିନି।
ତାହେଲେ ଟଙ୍କା ଦେଇକି ମୋ ପୁଅକୁ ମୁକୁଳା, ନହେଲେ ତୁ ଅଭି ଜୀବନରୁ ଚାଲିଯା।